ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଟିକିଏ ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ଆକ୍ଟିଭଲି ଟ୍ରେଡ଼୍ କରିପାରିନଥିଲି। ଆଜି ଗୋଟିଏ ବଢ଼ିଆ ଟ୍ରେଣ୍ଡିଂ ମାର୍କେଟ୍ ଥିଲା, ତ ଫିର୍ ବି ଛୋଟ ଛୋଟ ଲଟ୍ରେ ଅଥବା ଛୋଟ କ୍ୱାଣ୍ଟିଟିରେ ମୁଁ ଟ୍ରେଡ଼୍ ନେଇଥିଲି। ଆପଣ ଜାଣିଛନ୍ତି ମୁଁ କ୍ୱାଣ୍ଟିଟି ସାଇଜ୍ ବହୁତ ଲୋକ କମେଣ୍ଟ ବି କରନ୍ତି, ବଟ୍ ଯେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ, ଆପଣ ଏକ୍ସପିରିଏନ୍ସ ହେଇଯିବେ, ତ କ୍ୱାଣ୍ଟିଟି ସାଇଜ୍ ବଡ଼ ହେଲେ ବି କୌଣସି ଆପଣଙ୍କୁ ପ୍ୟାନିକ୍ ହେବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି। ତ ଆଜି ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରୁଛନ୍ତି ସାର୍? ଆମେ ପ୍ରଫିଟ୍ ବୁକ୍ କରୁଛନ୍ତି ପାଖାପାଖି 9,000 ଟଙ୍କା, କରିବ 9,045 ଟଙ୍କା, 9,000 ଟଙ୍କାର ଆମେ ପ୍ରଫିଟ୍ ବୁକ୍ କରୁଛେ। ତ ଯଦି ଆଜିର ଦେଖିବେ, ଆପଣ କ'ଣ ଦେଖିବେ ନା ଚାର୍ଟକୁ ଦେଖିବେ। କାଲି ମୁଁ ଆପଣଙ୍କୁ କହିଥିଲି ଅଥବା ଶୁକ୍ରବାର ଦିନ ମୁଁ ଆପଣଙ୍କୁ କ'ଣ କହିଥିଲି ନା ମାର୍କେଟରେ ଗୋଟେ ବିୟରିସ୍ ଏନଗଲ୍ଫିଂ ପାଟର୍ନ କ'ଣ ଫର୍ମେସନ୍ କରିଛି। ତ ବିୟରିସ୍ ଏନଗଲ୍ଫିଂ ପାଟର୍ନର କ'ଣ ସାଇନ୍ ଥାଏ ନା ଯେତିକି କାରବାର ହେଇଛି ଗୋଟିଏ ଦିନରେ, ତାହା ଏକଦମ ସେଲିଂରେ ହିଁ ଅଥବା ସେଲ୍ ସାଇଡ଼୍ କାରବାର ହେଇଛି। ଲଜିକ୍ ବୁଝନ୍ତୁ। ଲଜିକ୍ ହେଲା, ମାର୍କେଟରେ ଯେତେ ବି କାରବାର ହେଇଛି, ତାହା କେବଳ ସେଲିଂ ହିଁ ହେଇଛି। ଠିକ୍ ଅଛି। ବିୟରିସ୍ ଏନଗଲ୍ଫିଂ ପାଟର୍ନର ଯଦି ଆପଣ କ'ଣ ନେବେ ନା ଇଣ୍ଟରପ୍ରିଟେସନ୍ ନେବେ ଅଥବା ତାର ବିହେଭିଅର ଯଦି ବୁଝିବା ପାଇଁ ଚାହିଁବେ, ଏହାର ମାନେ ହିଁ ଆପଣଙ୍କର ହେଇଗଲା କ'ଣ ସିମ୍ପଲ୍ ନା ଟୋଟାଲ୍ କାରବାରଟି ଆପଣଙ୍କର ନେଗେଟିଭରେ ହିଁ କ୍ଲୋଜିଂ ହେଇଛି ମାର୍କେଟ। ଆଜି ବି ଯଦି ଦେଖିବେ, ଆପଣଙ୍କର ମାର୍କେଟ कहीं ନା कहीं ସେଇ ଟାଇପ୍ର ହିଁ କ୍ଲୋଜିଂ ହେଇଛି। ଠିକ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆଉ ସମସ୍ତେ ମୋତେ ହେଲ୍ପ କରୁଛନ୍ତି, I appreciate for that. ତାପରେ ଆଉ ଗୋଟେ ଜିନିଷ କହିବି କି ଆମର ଟାର୍ଗେଟ୍ ଅଗଷ୍ଟ ମନ୍ଥରେ, ଆପଣମାନଙ୍କର ଟାର୍ଗେଟ୍, ମୋ ଟାର୍ଗେଟ୍ ନୁହେଁ, ଆପଣମାନଙ୍କର ଟାର୍ଗେଟ୍, ଆମେ କ'ଣ କରିବା ନା ଏଇ ମନ୍ଥରେ 1Kର ସବସ୍କ୍ରାଇବର ମାର୍କ କ୍ରସ୍ କରିପାରିବା। 1K subscriber mark cross କରିବାରେ ମୋତେ ହେଲ୍ପ କରନ୍ତୁ। ମୁଁ ଜାଣିଛି ଆମ ଓଡ଼ିଆ ଭାଇମାନେ ଏତିକି କରିବାରେ ମୋତେ ହେଲ୍ପ କରିବେ। ଠିକ୍ ଅଛି। ତ ଯଦି ଆପଣ ଆଜି ଟ୍ରେଡ଼ର ଲଜିକ୍ ବୁଝିବେ, ଟ୍ରେଡ଼୍ ଆମେ କ'ଣ ନେଇଥିଲେ? Simple cell on high. ମୁଁ କ'ଣ କରିଥିଲି, ମୋ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତଙ୍କୁ କହିଥିଲି କି ଆଜିର ଟ୍ରେଡ଼ଟି କ'ଣ ଅଛି ନା ସେଲ୍ ଅନ୍ ହାଇର ସିନାରିଓ ଅଛି। ଆପଣ ଯଦି ଦେଖିବେ, ଟେଲିଗ୍ରାମ ଗ୍ରୁପ୍ରେ ପାଖାପାଖି 350 ଲୋକ ମେମ୍ବର ଜଏନ୍ ଅଛନ୍ତି। ତ ଆଜି ମୁଁ କ'ଣ କଲି, ଆପଣଙ୍କୁ ଲେବୁଲ୍ ଦେଇଦେଲି। ଲେବୁଲ୍ ଦେଇସାରିଲା ପରେ କ'ଣ କହିଥିଲି ନା ଆପଣଙ୍କୁ ଗୋଟିଏ ଜିନିଷ କହିଥିଲି, trade only after settlement of option price, sell on high scenario. ଏଇଠି ଗୋଟେ ଲଜିକ୍ ବୁଝନ୍ତୁ। ମୁଁ ଆପଣଙ୍କୁ ସେଲ୍ ଅନ୍ ହାଇ ସିନାରିଓ କହିବା ପୂର୍ବରୁ କ'ଣ କରିଥିଲି ନା ଅପସନ୍ ଚେନ୍ ଆନାଲିସିସ୍ କରିକି ଡାଟା ଆପଣଙ୍କୁ କହିଥିଲି କି ମାର୍କେଟ ଯେତେ ଉପରକୁ ଯିବ, ସେଲିଂ ହେବ, ଉପରକୁ ଯିବ, ସେଲିଂ ହେବ। ଆଉ ଆଜି ଯଦି ଚାର୍ଟ ପାଟର୍ନ ବି ଆପଣ ଦେଖିବେ, ଇଣ୍ଟ୍ରାଡେ ଚାର୍ଟ ପାଟର୍ନ ବି ଦେଖିବେ, ତାହା ବି କ'ଣ ହେଇଛି ନା ଆପଣଙ୍କର ସେଇ ଟାଇପ୍ର ଫର୍ମେସନ୍ ହେଇଛି। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଟ୍ରେଣ୍ଡ ଡିସାଇଡ଼୍ କରାଯାଏ ଅଥବା ଟ୍ରେଣ୍ଡ ହୁଏ, ସେ ଟ୍ରେଣ୍ଡଟି କିପରି ହୁଏ? ଯଦି ଆପଣ ଅପସାଇଡ଼୍ ଟ୍ରେଣ୍ଡ ଦେଖିବେ, ହାୟର ହାଇ ଫର୍ମେସନ୍ କରିବ। ଡାଉନ୍ ସାଇଡ଼୍ ଯଦି ଦେଖିବେ, ତାହେଲେ କ'ଣ ହେବ ନା ଲୋୟର ଲୋ ଫର୍ମେସନ୍ କରିବ। ଦେଖନ୍ତୁ, ଲୋୟର ଲୋ ଫର୍ମେସନ୍ କରିଛି କି ନାହିଁ। ତ ମାର୍କେଟ ଆଜି ଗୋଟିଏ ନେଗେଟିଭ୍ ସାଇନ୍ ହେଲା କି ମାର୍କେଟ ଆଜି ଯେଉଁ 15,000, 17,500ର ଗୋଟିଏ ସପୋର୍ଟ ଲେବୁଲ୍ ଥିଲା, ତାକୁ ବି ସେ କ'ଣ କରିଛି ନା ବ୍ରେକ୍ କରିକି ପାଖାପାଖି 17,490ରେ କ୍ଲୋଜିଂ କରିଛି। ଠିକ୍ ଅଛି। କ୍ଲୋଜିଂ ପ୍ରାଇସ୍ ଆଉ ଆପଣଙ୍କର ଲାଷ୍ଟ ଟ୍ରେଡେଡ଼ ପ୍ରାଇସ୍ ଆପଣଙ୍କର ଆମର ଗୋଟେ ଡେଡିକେଟେଡ଼ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଯେତେବେଳେ ଟ୍ରେଡ୍ କରୁଛନ୍ତି, ଟ୍ରେଡ୍ ପଛର ଲଜିକ୍ ବୁଝିକି ଟ୍ରେଡ୍ କରିବେ, ତାହେଲେ କ'ଣ ହେବେ ନା ଆପଣ ନିହାତି ପ୍ରଫିଟେବୁଲ୍ ହେବେ। ଟିକେ ହେଲ୍ଥ ଇସ୍ୟୁ ଯୋଗୁଁ ଆପଣଙ୍କୁ ମୁଁ ଠିକ୍ସେ ଅପଡ଼େଟ୍ ଦେଇପାରିନଥିଲି, ନହେଲେ ଆଜି ବି ଯଦି ଆପଣ ଟ୍ରେଡ୍ କରିଥାନ୍ତେ, ବହୁତ ହି ବଢ଼ିଆ ଆପଣଙ୍କର ଛୋଟ ଷ୍ଟପ୍ ଲସ୍ରେ ଭଲ ଟାର୍ଗେଟ୍ ବି ଆଜି ପାଇପାରିଥାନ୍ତେ। ଠିକ୍ ଅଛି। ତ ପ୍ରଫିଟ୍ ଯାହା ବି ହେଉନା କାହିଁକି, ଆପଣଙ୍କର ଲଜିକ୍ ସବୁବେଳେ କ୍ଲିଅର୍ ହେବାର ଅଛି ଟ୍ରେଡ୍ ନେବା ପୂର୍ବରୁ। ଯଦି ଆପଣ ଦେଖିବେ, ଆମେ ଅଗଷ୍ଟ ମନ୍ଥରେ କ'ଣ କରିଛନ୍ତି, ପାଖାପାଖି ଆଉ କେତୋଟି ଟ୍ରେଡ଼ିଂ ସେସନ୍ ଅଛି ନା ଆଉ ଚାରୋଟି ଟ୍ରେଡ଼ିଂ ସେସନ୍ ଅଛି। ଥର୍ସଡେ ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର ଥର୍ସଡେ ଆପଣଙ୍କର ଅଗଷ୍ଟ ମନ୍ଥର ଟ୍ରେଡ଼ିଂ ସେସନ୍ କମ୍ପ୍ଲିଟ୍ ହେଇଯିବ ଗୁରୁବାର ଦିନ। ତାପରେ ସେପ୍ଟେମ୍ବର ମନ୍ଥର ଟ୍ରେଡ଼ିଂ ସେସନ୍ ଷ୍ଟାର୍ଟ ହେଇଯିବ। ଆଜି ଗୋଟିଏ ଆପଣଙ୍କୁ ଆୱାର କରିବା ପାଇଁ କହୁଛି, ସେପ୍ଟେମ୍ବର ମନ୍ଥ ଆପଣ ଦେଖିକି ଟ୍ରେଡ଼୍ କରିବେ। କାହିଁକି ସେପ୍ଟେମ୍ବର ମନ୍ଥ ଟ୍ରେଡ଼ରମାନଙ୍କ ପାଇଁ ଗୋଟିଏ ଭଲ ମନ୍ଥ କୁହାଯାଏ ନାହିଁ। ଯଦି ଆପଣ ଟ୍ରେଡ଼୍ କରୁଛନ୍ତି, ଆଗରୁ ଟ୍ରେଡ଼୍ କରନ୍ତି, ସେପ୍ଟେମ୍ବର ମନ୍ଥକୁ ଯଦି ଆପଣ ଦେଖିବେ, ସେପ୍ଟେମ୍ବର ମନ୍ଥରେ ଆପଣଙ୍କର କ'ଣ ହୁଏ, ଟିକେ ହେକ୍ଟିକ୍ ରୁହେ ଟ୍ରେଡ଼୍ କରିବା ପାଇଁ। ତ ଆରାମସେ ଆପଣ ପ୍ରାଇଜ୍ ଆକ୍ସନ୍କୁ ଲର୍ନ କରିକି ଟ୍ରେଡ଼୍ ନେଇପାରିବେ, କୌଣସି ଅସୁବିଧା ହେବ ନାହିଁ। ପୋଜିସନ୍ ସାଇଜ୍ କମ୍ ରଖିବେ, ତାହେଲେ କ'ଣ ହେବ ନା ଆପଣ ଯଦି ବି ଆପଣଙ୍କର ପ୍ରୋବାବିଲିଟି କମ୍ ବି ରୁହେ, ତାହେଲେ ଆପଣଙ୍କର ସେତିକି ଲସ୍ ବି ହେବ ନାହିଁ। ଯଦି ମୋତେ ଆପଣ ପଚାରିବେ କି ସାର୍, ଏଇ ଯେଉଁ ରିସେଣ୍ଟ ଆପଣଙ୍କର ପ୍ରାଇଜ୍ ଆକ୍ସନ୍ କ'ଣ କହୁଛି, ମାର୍କେଟ ଉପରକୁ ଯିବ କି ତଳକୁ ଯିବ?
ସାର୍ ଦେଖନ୍ତୁ, ଗୋଟିଏ ଜିନିଷ ଲର୍ନ କରନ୍ତୁ କି ମାର୍କେଟକୁ ଆମେ ମାର୍କେଟ ଆୱାରରେ ହିଁ ପ୍ରେଡ଼ିକ୍ଟ କରିବା ଉଚିତ। କାହିଁକି ନା ମାର୍କେଟ ଆୱାର ବିଫୋର୍ ମାର୍କେଟ ଆୱାରରେ ଆମେ କ'ଣ କରିପାରିବା? କେବଳ ଆଜମ୍ପସନ୍ କରିପାରିବା, କିନ୍ତୁ ଠିକ୍ କନଭିକ୍ସନରେ ଟ୍ରେଡ଼୍ ଆପଣ କେବଳ ପ୍ରାଇସ୍ ଆକ୍ସନ୍କୁ ହିଁ ଦେଖିକି ନେଇପାରିବେ। ଆଶା କରୁଛି ଯେତିକି ଲଜିକ୍ ବତେଇଲି, ଯେତିକି ମୁଁ ଇନଫର୍ମେସନ୍, ଯେତିକି ମୋ ପାଖରେ ଏକ୍ସପିରିଏନ୍ସ ଅଛି, ତାକୁ ମୁଁ ସେୟାର କରୁଛି। ଆଶା କରୁଛି ଏ ସବୁ ଜିନିଷକୁ ଆପଣ କ'ଣ କରିବେ ନା ଧୀରେ ଧୀରେ ଶିଖିବେ। ଆପଣ ବି ଗୋଟିଏ ଦିନ ଆସିବ ଡେଲି ଟ୍ରେଡ଼୍ କରିକି ପ୍ରଫିଟେବୁଲ୍ ହେବେ। ତ ଆଶା ରଖୁଛି ଏଇ ମନ୍ଥରେ ଆମେ କ୍ରସ୍ କରିଯିବା 1000 ମାର୍କ। ଆଉ କ'ଣ ନା ଆପଣଙ୍କ ପାଇଁ ବହୁତ ସାରା ଷ୍ଟ୍ରାଟେଜିର ଭିଡ଼ିଓ ମୁଁ ବନେଇକି ରଖିଛି। ଯେତେବେଳେ 1Kର ସବସ୍କ୍ରାଇବର ମାର୍କ କ୍ରସ୍ କରିଯିବା, ତାହେଲେ କ'ଣ କରିବା ନା ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ଅପଲୋଡ଼ କରିଦେବା। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଆସୋସିଏଟ୍ ହେବା ପାଇଁ, ଆମର କୋର୍ସ ନେବା ପାଇଁ, ସେମାନେ ବି କନସିଡ଼ର କରିପାରନ୍ତି। ମୋତେ ଡିଏମ୍ କରନ୍ତୁ, ମୁଁ ଆପଣଙ୍କୁ କୋର୍ସର ଡିଟେଲ୍ ବି ବତେଇଦେବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।